ଶ୍ରୀମନ୍ଦିର ପ୍ରଶାସନ ସବୁ ପଞ୍ଜିକାରମାନଙ୍କ ପାଖକୁ ଏବଂ ଆମର ପଞ୍ଜିକାର ପାଣ୍ଡୁଲିପି ଦାଖଲ କରିକି ମଧ୍ୟ ପୂର୍ବରୁ ଦେଇଥିଲେ। ବର୍ତ୍ତମାନ ତାକୁ ସିଏ ବର୍ତ୍ତମାନ ପୁଣି ଆଉଥରେ, ଯେହେତୁ ଆମେ ଏ ପର୍ଯ୍ୟନ୍ତ ପାଣ୍ଡୁଲିପି ଦେଇପାରିଲା ନାହୁଁ, ତେଣୁ ସେଇଟା ଦେବୁ କି ନାହିଁ ସେଇଟା ଆସନ୍ତାକାଲି ଆମର ପରିଚାଳନା କମିଟି, ଯେଉଁ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ, ଯେ ଏହାର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାକୁ ଯେ ପ୍ରକାଶନ କରୁଛି, ସିଏ ତାର ନିଷ୍ପତ୍ତି ନେବେ ପାଣ୍ଡୁଲିପି ଦେବେ କି ନାହିଁ। ତାର କାରଣ ହେଲା, ପୂର୍ବରୁ ଏଇ ପାଞ୍ଜିର ପାଣ୍ଡୁଲିପି ମୁକ୍ତି ମଣ୍ଡପକୁ ପ୍ରଦାନ କରାଯାଉଥିଲା, ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଉଥିଲା, ସେମାନେ ମଧ୍ୟ ସେଥିପାଇଁ ସାର୍ଟିଫିକେଟ୍ ବି ପୂର୍ବରୁ ଦେଉଥିଲେ। କିନ୍ତୁ ମଝିରେ ସେମାନେ ମୁକ୍ତିମଣ୍ଡପର ଯେଉଁ ଗଣକମାନେ ଅଛନ୍ତି, ସେମାନେ କହିଲେ ଯେ ଆପଣଙ୍କର ଗଣନା ଯେଉଁ ଗଣିତ ସେଇଟାକୁ ଆମ ପାଞ୍ଜି ସହିତ ସମାନ କରନ୍ତୁ। ତେଣୁ ଆମେ ତାଙ୍କୁ କହିଲୁ, ତମ ପାଞ୍ଜି ମାନେ କୌଣସି ତ ପାଞ୍ଜି ତମର ପ୍ରାମାଣିକ ନୁହେଁ। ଆମେ ଯାହା ପାଞ୍ଜି କରୁଛୁ ସେଇଟା ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ହେଉଛି, ଏଇଟା ସ୍ଥୂଳ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ହେଉଛନ୍ତି, ଯାହାକି ଇଂରାଜୀ ପାଞ୍ଜି ସହିତ ଅର୍ଥାତ ରାଷ୍ଟ୍ର ପଞ୍ଜିକା ଗଣନା ସହିତ ସମାନ ହେବ। ତାର ବାର, ତିଥି, ଯୋଗ, ନକ୍ଷତ୍ରକରଣ, ତାର ଯେଉଁ ତିଥି ବ୍ୟାପ୍ତି ଯାହା ଅଛି ସେଇଟା ସବୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନା ସହିତ ସମାନ ହେବ। ତେଣୁ ଆପଣ ଯେଉଁ ସାର୍ଟିଫିକେଟ୍ ଯେଉଁ ପାଞ୍ଜି ଦେଉଛନ୍ତି, ସେଇ ପାଞ୍ଜି ଗୁଡ଼ିକରେ କୌଣସି ପାଞ୍ଜି ସହିତ କାହାର ତିଥି, ଯୋଗ, ନକ୍ଷତ୍ର ସମାନ ରହୁନାହିଁ। ତେଣୁ ଆମେ କାହାକୁ ଗୋଟେ ପ୍ରାମାଣିକ ଜିନିଷ ଯାହା ତାକୁ ନିର୍ଭର କରି ସିନା ଆମେ ଗଣିତ ସଂଶୋଧନ କରିବୁ। ତେଣୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଭିତ୍ତିରେ ହିଁ ଗଣିତ କରାଯିବ। କିନ୍ତୁ ଏଇ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଭିତ୍ତିରେ ଗଣନା କରାଯାଇ ତା ଉପରେ ଯେଉଁ ବାର ବା ତିଥି ଅନୁଯାୟୀ ଆମେ ଯେଉଁ ପର୍ବପର୍ବାଣୀ ନିର୍ଦ୍ଧାରଣ କରିବା, ସେଇଟା ଓଡ଼ିଶାର ଯେଉଁ ସ୍ୱୀକୃତ ଧର୍ମଶାସ୍ତ୍ର ଅନୁଯାୟୀ, ଧର ଗଦାଧର ପଦ୍ଧତି ହେଉ, କାଳ ବିବେକ ହେଉ, ଯାହା ହେଉ, ସେଇଟା ମୁକ୍ତିମଣ୍ଡପ ଯାହା ନିଷ୍ପତ୍ତି ନେବେ ସେଇଟାକୁ ଆମେ ପାଞ୍ଜିରେ ଛାପିଦେବୁ, ଆମର କିଛି ଆପତ୍ତି ନାହିଁ। ଏଇ ଜିନିଷଟା ମଧ୍ୟ ମୁଁ ପୂର୍ବରୁ ଗଜପତି ମହାରାଜଙ୍କ ଉପସ୍ଥିତିରେ, ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ମଧ୍ୟ ଉପସ୍ଥାପନ କରିଥିଲି 11-12 ମସିହାରୁ। କିନ୍ତୁ ପରେ ଦେଖାଗଲା ଯେ ସେମାନେ ମୁକ୍ତିମଣ୍ଡପ ପଣ୍ଡିତ ସଭା କେବଳ ସେଇ ଦୁଇ ତିନୋଟି ପାଞ୍ଜିକି ସେମାନେ ସାର୍ଟିଫିକେଟ ଦେଉଛନ୍ତି, ତାହାର ଗଣନା ଗଣିତ ସେଇଟା ରାଷ୍ଟ୍ରୀୟ ପାଞ୍ଜି ସହିତ ସମାନ ହେଉନାହିଁ। କିନ୍ତୁ ଓଡ଼ିଶାରେ ଯେଉଁମାନେ ଆଉ ଆଧୁନିକ ଭିତ୍ତିରେ ଗଣନା କରୁଛନ୍ତି, ମୁକ୍ତି ଏଇ ସିଦ୍ଧାନ୍ତ ଦର୍ପଣର ମାନେ ସ୍ଥୂଳ ଗଣନା ଉପରେ ବୀଜ ସଂସ୍କାର କରି କରୁଛନ୍ତି, ତାଙ୍କର ଗଣନା ବରୁ ସବୁ ପାଞ୍ଜି ଚାରି ଧର ଶାରଳା ପାଞ୍ଜି, ସାମଚନ୍ଦ୍ର, ହିଙ୍ଗୁଳା ପାଞ୍ଜି, ଏମାନଙ୍କର ତିଥି, ଶ୍ରୀକ୍ଷେତ୍ର ପାଞ୍ଜି, ଭାଗ୍ୟଚିତ୍ର, ଏଗୁଡ଼ାକର ଗଣନା ସମାନ ରହୁଛି। କିନ୍ତୁ ଅନ୍ୟ ଯେଉଁ ପ୍ରାଚୀନ ପନ୍ଥାରେ ଯେଉଁମାନେ ପାଞ୍ଜି ଗଣନା କରୁଛନ୍ତି ତା ଗଣନା ସମାନ ରହୁନାହିଁ। ଏଇଥିପାଇଁ ପର୍ବପର୍ବାଣୀ ନିର୍ଦ୍ଧାରଣରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଠିକ୍ ଭାବରେ ନିର୍ଦ୍ଧାରଣ କରିପାରୁନାହାନ୍ତି। ତେଣୁ ମୁଁ କହିଲି ବ୍ୟକ୍ତିଗତ ଭାବରେ ଯେ ପୂର୍ବରୁ ଆପଣ ଧର ସରସ୍ୱତୀ ପୂଜା ସକାଳୁ ପୂର୍ବରୁ କରାଯାଉଥିଲା, ପୂର୍ବାହ୍ନରେ ପଞ୍ଚମୀ ଥିଲେ, ଏବେ ଆପଣ ସନ୍ଧ୍ୟାବେଳେ ଅସ୍ମଦେଶ ସୃଷ୍ଟି ସରସ୍ୱତୀ ପୂଜା କ୍ରିୟତେ ସେଇ ଅନୁଯାୟୀ କରୁଛନ୍ତି। ତେଣୁ ଗୋଟିଏ ନିର୍ଦ୍ଧାରଣ କରନ୍ତୁ କେଉଁ ଦିନ ଆପଣ କରିବେ। ତେଣୁ ପାଞ୍ଜି ଏଇ ବର୍ଷ ଗୋଟେ ଦିନ କରିବେ, ଆର ବର୍ଷ ଗୋଟେ ଦିନ, ଏ କଥା ନୁହେଁ। ପୂର୍ବରୁ ନିର୍ଦ୍ଧାରଣ କଲେ ଆମେ ସେଇ ଅନୁଯାୟୀ ମୁକ୍ତିମଣ୍ଡପ ଯାହା କହିବ ସେଇ ଅନୁଯାୟୀ ଆମେ ପାଞ୍ଜିରେ ଲେଖିଦେବୁ। କିନ୍ତୁ ଗଣିତ ଆମେ କରିବୁ।
ଯେ ପାଞ୍ଜି ପାଣ୍ଡୁଲିପି ଯୋଉ ଦାଖଲ।
ପାଣ୍ଡୁଲିପି ଗଣନା କଲେ ସେମାନେ ସାର୍ଟିଫିକେଟ ଦେଲାବେଳେ ଠିକ୍ ସମୟରେ ମଧ୍ୟ ସାର୍ଟିଫିକେଟ ଦେଉନାହାନ୍ତି। ଗୋଟିଏ ପାଞ୍ଜିକି ଆଗ ଦେଉଛନ୍ତି, ସିଏ ଛପେଇ ଦେଇକି ସାର୍ଟିଫିକେଟ, ତାର 10 ଦିନ ପରେ ଅନ୍ୟ ସାର୍ଟିଫିକେଟ ଦେଉଛନ୍ତି। ଆଉ ଏଇଥିରେ ବ୍ୟବସାୟିକ ପ୍ରବୃତ୍ତି ହେଉଛନ୍ତି। ସେମାନେ ଯେଉଁ ସାର୍ଟିଫିକେଟ ପ୍ରଥମ ହେଲା 11-12 ମସିହାରେ ଯେତେବେଳେ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର ମୁଖ୍ୟ ପ୍ରଶାସକ ଥିଲେ ଶ୍ରୀମନ୍ଦିର ପ୍ରଶାସନ, ସିଏ କହିଥିଲେ ପାଣ୍ଡୁଲିପି ଦିଅନ୍ତୁ ବି ନ ଦିଅନ୍ତୁ, କିନ୍ତୁ ଶ୍ରୀମନ୍ଦିର ପର୍ବପର୍ବାଣୀ ଯାହା ସ୍ଥିରୀକୃତ ହେବ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶରେ, ସେଇଟା ସବୁ ପାଞ୍ଜିକି ତାର କପି ଦିଆଯିବ। ସବୁ ପାଞ୍ଜି ସେଇ ଅନୁଯାୟୀ ଲେଖିବେ ଶ୍ରୀମନ୍ଦିରରେ ଏଇ ଦିନ ପର୍ବପର୍ବାଣୀ ହେବ। ଆମେ ଏଇଥିରେ ମଧ୍ୟ ଏକମତ ହେଉଥିଲୁ। ପରେ ମୁକ୍ତିମଣ୍ଡପ କହିଲେ ଖାଲି ପର୍ବପର୍ବାଣୀ ଲିଷ୍ଟ ଦେଲେ ହେବନି, ଆଉ ସେଇ ପାଞ୍ଜିମାନଙ୍କୁ ତାକୁ ଲିଷ୍ଟ ଦିଆ ନଯାଉ ଯେଉଁମାନେ ଆମକୁ ପାଣ୍ଡୁଲିପି ଦେଇନାହାନ୍ତି। କାରଣ ପାଣ୍ଡୁଲିପି ଦେଲେ ତ ତୁମକୁ 20-25 ହଜାର ଟଙ୍କା ଦେବାକୁ ପଡ଼ିବ। ତାପରେ ତମେ କହୁଛ ଆମ ଗଣିତକୁ ଠିକ୍ କର, ଆମେ ଗଣିତ କେବେ ଠିକ୍ କରିବୁନି, ତମ ଅନୁଯାୟୀ ଆମେ ଭୁଲ ଗଣିତ ଯିବୁନି। କାରଣ ତମ ପାଞ୍ଜି ଭୁଲ ବୋଲି ନିଜେ ସିଦ୍ଧାନ୍ତ ଦର୍ପଣକାର ଯିଏ ହେଉଛନ୍ତି ପଠାଣି ସାମନ୍ତ, ସିଏ ତାଙ୍କ ଶିଷ୍ୟର ଯେଉଁ ଲେଖିଛନ୍ତି ଖଡ଼ିରତ୍ନ ପଞ୍ଜିକା ବିଷୟରେ, ସେ ନିଜେ ଲେଖିଛନ୍ତି, ଆମ ପାଞ୍ଜି ଲେଖିଛନ୍ତି, ସିଏ ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ପଞ୍ଜିକା ଗଣନା ହେଉଛୁ, ସେ ପାଞ୍ଜି ଭୁଲ ହେଉଛି, ନିଜେ ପଠାଣି ସାମନ୍ତ ଲେଖିଛନ୍ତି। ଆଉ ମୋ ଅନୁଯାୟୀ ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଯଦି କରାଯିବ ତାହେଲେ ଏଇ ଗଣିତ ଇଂରାଜୀ ପାଞ୍ଜି ସହିତ ସମାନ ହେବ। ତେଣୁ ଆମେ ଆମ ପାଞ୍ଜିକି ସିଦ୍ଧାନ୍ତ ଦର୍ପଣର ସୂକ୍ଷ୍ମ ବୀଜ ସଂସ୍କାର କରି ପ୍ରକାଶ କରୁଛୁ, ଯାହାକି ରାଷ୍ଟ୍ରୀୟ ପଞ୍ଚାଙ୍ଗର ଗଣିତ ସହିତ ସମାନ ହେଉଛି।
ଓଡ଼ିଶାରେ କେତେ ପାଣ୍ଡୁଲିପି ଅଛି, କେତେ ପଞ୍ଜିକାର?
12 ଗୋଟି ପାଞ୍ଜି ବାହାରୁଛି, ଯେଉଁଟାକି ଆଧୁନିକ ମତେ 4-5ଟି ବାହାରୁଛି, ଆଉ ବାକି 4-6ଟି ପାଞ୍ଜି ସେ ପୁରୁଣା ଯେଉଁ ତାଙ୍କର କୌଳିକ ଭାବରେ ଯେଉଁ ଲୁଚେଇକି ରଖିଛନ୍ତି ଯେଉଁ ସାରିଣୀ ଗୁଡ଼ିକ, ସେଇଟା କୁଚନାଚାର୍ଯ୍ୟଙ୍କ ସାରିଣୀ, ସେଇଟାକୁ ପଠାଣି ସାମନ୍ତ ସାରିଣୀ ବୋଲି କହି ସିଏ ବର୍ତ୍ତମାନ ଏଇଭଳି ପାଞ୍ଜି ଆପଣ ଦେଖିବେ ତିଥି ଗୁଡ଼ାକ
ପାଣ୍ଡୁଲିପି କେତେ ଅଛି? ଯୋଉ କୁହାଯାଉଛି ପାଣ୍ଡୁଲିପି ଦାଖଲ କର କେତେ?
ନା, ପାଣ୍ଡୁଲିପି ମାନେ ପାଣ୍ଡୁଲିପିରେ ପାଣ୍ଡୁଲିପି ଅର୍ଥ ଗୋଟେ ପାଞ୍ଜିରେ ଯେତେ ପୃଷ୍ଠା ଥିବ ଗଣନା 365 ଦିନ ଧର, ସେଥିରେ ସଂକ୍ରାନ୍ତି ଆଉ 370 40 ପେଜ୍, ତାର ଯେଉଁ ମାନେ ପ୍ରୁଫ୍ ଯେଉଁ କହନ୍ତି, ମାନେ ହାତ ଲେଖା କପି ଗୁଡ଼ା ଦେବା କଥା, ବା ହାତ ଲେଖା ହଉ ବା କମ୍ପ୍ୟୁଟର, ଆଜିକାଲି କମ୍ପ୍ୟୁଟର ତାକୁ ଦେବେ, ସେଇଟାକୁ ସେ ସମନ୍ୱୟ କରିବେ ମୁକ୍ତିମଣ୍ଡପ ବାଲା। ଯେ ମୁକ୍ତିମଣ୍ଡପରେ ଗଣିତ କରିବା ବାଲା କାହାନ୍ତି ଯେ ରାଷ୍ଟ୍ରୀୟ ପଞ୍ଚାଙ୍ଗନ ସମ୍ମାନ କରିବା କାହିଁକି? ଆମେ ଦେଖୁଛୁ ତ ମେଡିଆନ ବିଶି ଯିଏ ଆମର ଭାଗ୍ୟ ଜ୍ୟୋତିର କରୁଛନ୍ତି, ଆମେ ଗଣିତ କରିଛୁ, ଗଣିତ କଲେ ତା ସହିତ ଗଣିତ ମିଶିବନି ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ, ତେଣୁ ସେମାନେ ଗଣନା କରିବେ।
ୟା ଅର୍ଥ ମୁକ୍ତି ମଣ୍ଡପରେ ଅଭିଜ୍ଞ ସମ୍ପନ୍ନ ଲୋକ ନାହାନ୍ତି।
ମୁକ୍ତି ମଣ୍ଡପରେ ଅଭିଜ୍ଞ ସମ୍ପନ୍ନ ଲୋକ ନାହାନ୍ତି, ତେଣୁକରି ଆମେ ସେଇ ତାଙ୍କୁ କାହାକୁ ଆମେ ପ୍ରାମାଣିକ ଧରିବୁ? ତେଣୁ ରାଷ୍ଟ୍ରୀୟ ପଞ୍ଜିକା ଭାରତ ସରକାରଙ୍କର ଜଣେ ବୈଜ୍ଞାନିକକୁ ଡକାଯାଉ, ସେଇ ତ ଅଭିଜ୍ଞ ଲୋକ ନାହାନ୍ତି।
ତାହେଲେ ଏଇଟା।
ତେଣୁ ଆମେ ସେଠୁ କହିଲୁ ଯେହେତୁ ଅଭିଜ୍ଞ ଲୋକ ନାହାନ୍ତି, ତମେ ପଠାଣି ସାମନ୍ତ କହିବା ମତ ଇଂରାଜୀ ପାଞ୍ଜି ରାଷ୍ଟ୍ରୀୟ ପଞ୍ଚାଙ୍ଗର ଗଣିତକୁ ଗ୍ରହଣ କର, କିନ୍ତୁ ଓଡ଼ିଶା ଭିତ୍ତିରେ ଧର୍ମଶାସ୍ତ୍ର ଭିତରେ ମୁକ୍ତିମଣ୍ଡପ ଯେଉଁ ପର୍ବପର୍ବାଣୀ ଯେଉଁଦିନ ଠିକ୍ କରିବେ ଆମେ କରିବୁ। ଯେହେତୁ ତମର ତିଥି ଭୁଲ 2 ଦିନ ରହୁଛି, ପାଞ୍ଜିର ଗଣନା ଭୁଲ ଯୋଗୁଁ ତମେ 2 ଦିନ ଦେଉଛ, ତେଣୁ ସେଇଥିପାଇଁ ସେଇଟାକୁ ମଧ୍ୟ ସମନ୍ୱୟ କରିବା ଆବଶ୍ୟକତା ଅଛି। ମୁଁ ବି ଅନୁଭବ କରୁଛି ସମନ୍ୱୟ କରିବା ଆବଶ୍ୟକତା ଅଛି, କିନ୍ତୁ ଏଇ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ଗଜପତି ମହାରାଜ ଶ୍ରୀ ଶଙ୍କରାଚାର୍ଯ୍ୟ ଯାହା ନିଷ୍ପତ୍ତି ନେବେ ଆମର କୌଣସି ଆପତ୍ତି ନାହିଁ ଯେ ଏକମତ ହେବା ପାଇଁ, କିନ୍ତୁ ତମେ ଗଣିତଟାକୁ ଭୁଲ, ଗତ ଥର ଯେଉଁଭଳି ଭାବରେ ସଂକ୍ରାନ୍ତି ଗଣନା କରିବା ଯୋଗୁଁ ବିଭ୍ରାଟ ହାଇକୋର୍ଟରେ କେସ୍ ହୋଇଛି, ତେଣୁ ଆମେ ତାପରେ ଆଗକୁ ଯିବୁନି। ତେଣୁ ଆମେ ସର୍ବଦା ସିଦ୍ଧାନ୍ତ ଦର୍ପଣରେ ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ବୀଜ ସଂସ୍କାର କହିକି ଆଧୁନିକ ମତେ ଯେଉଁ ଗଣିତ ରାଷ୍ଟ୍ରୀୟ ପଞ୍ଜିକା ଗଣିତ ସହିତ ସମାନ କରି ଆମେ ପାଞ୍ଜି କି ନିର୍ମାଣ କରୁଅଛୁ। ତେଣୁ ତା ଭିତରେ ମୁକ୍ତିମଣ୍ଡପ ଯଦି କହିବେ ଏଇ ଦିନ ପର୍ବପର୍ବାଣୀ ହେବ, ସେଇଟା ଯାହା କହିଲେ ଆମେ ସେଇଟା ଲେଖିଦେବାର ଆମର କୌଣସି ଆପତ୍ତି ନାହିଁ।